ଆବାସ ତାଲିକାରୁ ବାଦ୍ ପଡ଼ିଲେ ହିତାଧିକାରୀ, ଗ୍ରାମବାସୀଙ୍କ ଅସନ୍ତୋଷ, ଘେରିବେ ବ୍ଲକ କାର୍ଯ୍ୟାଳୟ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଛୋଟି ପଞ୍ଚାୟତରେ ଆବାସ ଯୋଜନା ତାଲିକାରେ 84 ଜଣ ନାମ ଥିବାବେଳେ ଉଦ୍ଦେଶ୍ୟମୂଳକ ଭାବରେ 20 ଜଣଙ୍କ ନାମକୁ କାଟି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନାମ କଟିଥିବା ଗରିବ ଲୋକମାନେ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରୁ ତୁମମାନଙ୍କର କୋଠା ଘର ଅଛି, ସେଥିପାଇଁ ନାମ ତାଲିକାରୁ କଟିଗଲା ବୋଲି କୁହାଯାଉଛି। ବାସ୍ତବ କ୍ଷେତ୍ରରେ ଯେଉଁମାନଙ୍କ ନାମ କଟିଛି, ସେମାନେ କୁଜି ନେତାଙ୍କୁ ସନ୍ତୁଷ୍ଟ କରିବାକୁ ଅସମର୍ଥ। ସେମାନଙ୍କ ସମସ୍ତଙ୍କର ଚାଳ ଛପର ଘର, ଘର ପ୍ରତି ଛପର କରିବାକୁ ସେମାନଙ୍କ ପାଖରେ ଅର୍ଥ ନଥାଏ ବୋଲି ଅଭିଯୋଗ କରାଯାଇଛି।
ମୋ ନାଁ ସୁଲୋଚନା ମଳି ନିତୁଆ। ଘର କଥା ଦୁଇଥର ଘର ଆଇଲା, କହିଲେ ମାଟି ନା ଇଟା ପକା, ବାଲି ଫାଲି ରଖ, ଆଉ ତୋର ଘର ଆସିବ। ଆଉ ହେଲେ କିଛି ଆଇଲାନି। ତାଙ୍କର ସବୁ ୱାର୍କ ଅର୍ଡ଼ର ପାଇଲେ। ମୁଁ ଖୋଜ କରିବାରୁ କି ତୋ ନାଁ ନାହିଁ। ଆଉ ଆମେ ଏଇ ଖୋଜ ଖବର କରିବାରୁ ଆଉ କହିଲେ, ନା ବ୍ୟସ୍ତ ହନା, ତୋର ଘର ହେଇଯିବ। ହଉ, ଅନୁସରଣ ବସିବାକୁ କହିଲୁ, କହିଲେ ନା ଅନୁସରଣ ବସନା, ଆମେ ବଦନାମୀ ହେଇଯିବୁ, ଆଉ ତୋ ଘର ଯେମିତି ହେଲେ 8-15 ଦିନ ଭିତରେ ଆମେ କରେଇଦେବୁ। 8-15 ଦିନ ହେଲା, ମାସେ ହେଲା, କେହି ଶୁଣୁନାହାନ୍ତିନି। ଆମେ ବାଧ୍ୟ ହେଇକି ଅନୁସରଣ ବସିବାକୁ ଚାହୁଁଛୁ।
ଘଟଣା ଏଇ ପ୍ରଥମେ ଆସିଥିଲା, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଦିଅସର ଆସିଥିଲା, ଆଉ ଲେଖା ହେଇଥିଲା, ବିଲ୍ଡିଂ ଲେଖା ହେଇଥିଲା। ଯାଇକି ବିଡ଼ିଓ ପାଖରେ ଗୁହାରି କଲୁ, ଆଉ ବିଡ଼ିଓ କିଛି ଶୁଣିଲେ ନାହିଁ। ତ ସେଠୁ ଫେର ମିଡ଼ିଆ ଆସିଥିଲି, ମିଡ଼ିଆ ପରେ ଫେର ପେପର ଫାକ୍ସ ହେଇଥିଲା ଆଜ୍ଞା। ପେପର ଫାକ୍ସରେ କୌଣସି କଥା ନାହିଁ। ଫେର ଆମର ଇନକ୍ୱାରି କରିଥିଲେ ଆମର ଯେଉଁ ମହାନ୍ତି ବାବୁ ଆଉ ଆମର ଯେଉଁ ପିଓ ଅଛନ୍ତି, ସେମାନେ ଇନକ୍ୱାରି କରିଥିଲେ। ଇନକ୍ୱାରି କରିକି ଆମର ସେନ୍ସରେ ଦେଖିକି ସବୁ ବଢ଼େଇ ନାଁ ରଖିଥିଲେ ହେଲା କି। ସେଠୁ ପେପର ଗଲା, ଯେଉଁ ଏଠି କାଗଜ ଗଲା ଗୋଟେ ବ୍ଲକ, ଆଉ ବ୍ଲକରେ ଆଜ୍ଞା ଆଉ ନାଇଁ ତ କାଗଜ ତ ନାଁ ନାହିଁ, କୌଣସି ଲିଷ୍ଟ ନାହିଁ ଆଜ୍ଞା। ହଁ, ନେକ୍ସଟ ନାଁ ଥିଲା 7 ନମ୍ବର, 7 ନମ୍ବର ଥିଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରାୟ ଖବର।